ଦର୍ଶକ ବନ୍ଧୁ, ଆଜି ଶୋଇପଡ଼ିଥିବା ମଣିଷ ଜଣକ ଅଭିନୟ କରୁନି କି ଅଭିମାନ ବି କରିନି। ସତ ଯାହା ସେଇଆ ଘଟୁଛି, କିନ୍ତୁ ସିନେମା ପରି ଲାଗୁଛି। ଦର୍ଶକ ବନ୍ଧୁ, ମନେ ପଡ଼ିଯାଉଛି ସୀତା କାନ୍ଦୁଛି ଆଉ ଚିତା ଜଳୁଛି। ସୀତାଲୋ ଆଜି ଜଳୁଛି କାହାର ଚିତାଲୋ। ଦର୍ଶକ ବନ୍ଧୁ, ଏ ଗୀତ ଯେତେବେଳେ ବାଜେ ସମସ୍ତଙ୍କ ରୁମମୂଳ ଟାଙ୍କୁରି ହୋଇଉଠେ। ଆଉ ସତ ସତିକା ଆଜି ସୀତା କାନ୍ଦୁଛି ଆଉ ଚିତା ଜଳୁଛି, ହାଡ଼ର ଗଣ୍ଠି ଟକ୍ ଟକ୍ ହେଇ ଫୁଟୁଛି। ଦର୍ଶକ ବନ୍ଧୁ, ଇଏ ଗୋଟେ ସୁପରଷ୍ଟାର ବିଦାୟ ନେଉଛି। ଦର୍ଶକ ବନ୍ଧୁ, ଜଣେ ଆଗ ଧାଡ଼ିର କଳାକାର, ଜଣେ ଗୁରୁ ଏ ସମାଜରୁ ବିଦାୟ ନେଉଛନ୍ତି। ଏ କଥା ଯେତେ ଭାବିଲେ ହାଡ଼ର ଗଣ୍ଠି ଗୁଡ଼ିକ ଠକ୍ ଠକ୍ ହୋଇ ସେତେ ଜୋରରେ ଫୁଟୁଛି। ସମସ୍ତଙ୍କ ମୁହଁରେ ଉତ୍ତମ ଭାଇ ଅମର ରହେ, ରାମ ନାମ ସତ୍ୟ ହେ, ଜୟ ଜଗନ୍ନାଥ ଶୁଣିବାକୁ ମିଳୁଛି। ସତ୍ୟନଗର ଶ୍ମଶାନ ଜଡ଼ାରଣ୍ୟ ହୋଇପଡ଼ିଥିଲା। ଚଳଚ୍ଚିତ୍ର ଜଗତ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ହଜାର ହଜାର ଲୋକେ ଆଖିରୁ ଲୁହ ଗଡ଼ାଇ ଚାଲି ଆସିଥିଲେ। ତାଙ୍କ ନିଜ ପ୍ରିୟର କଳାକାରଙ୍କୁ ହରାଇ ସମସ୍ତେ ମ୍ରିୟମାଣ। ଶେଷ ଥରୁଟିଏ ଦେଖିବା ପାଇଁ ବନ୍ଧୁ, ପରିଜନ, ସାଥୀ କଳାକାର, ପ୍ରଶଂସକ ଶ୍ମଶାନ ଘାଟରେ ଉପସ୍ଥିତ ହୋଇଥିଲେ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ସମଗ୍ର ଅଞ୍ଚଳ। ଏସବୁ ଭିତରେ କିନ୍ତୁ ଯେଉଁମାନେ ଉତ୍ତମକୁ ଭଲ ପାଉଥିଲେ, ଯେଉଁମାନେ ଅପରାଜିତାଙ୍କୁ ଭଲ ପାଆନ୍ତି, ଉତ୍ତମ ଅପରାଜିତାଙ୍କ ସେଇ ଗୀତ ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସେ ଗୀତକୁ ସମସ୍ତେ ଗୁଣୁଗୁଣୁ ହେଉଥିଲେ। ଦର୍ଶକ ବନ୍ଧୁ, ଚିତା ଜଳୁଥାଏ ଆଉ ଏପଟରେ ସମସ୍ତେ କହୁଛନ୍ତି, ଦେଖରେ ଚିତା ଜଳୁଛି, ସୀତା କାନ୍ଦୁଛି। ଯାହା ଅନେକ ବର୍ଷ ତଳେ ଆପଣ ସିନେମାରେ ଦେଖିଥିଲେ, ଯାହା ଅନେକ ବର୍ଷ ତଳେ ଆପଣ ସିନେମାରେ ଦେଖି କାନ୍ଦିଥିଲେ, ଆଜି ସତ ସତିକା ଦେଖ। ଏ ହେଉଛି ସମୟ ଚକ୍ର। ଦର୍ଶକ ବନ୍ଧୁ, ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ। ସିନେମାରେ ଯାହା ହୋଇଥିଲା, ସିନେମାରେ ଯାହା ଅଭିନୟ କରାଯାଇଥିଲା, ଆଜି ସତ ସତିକା ଘଟିଛି। ଚିତା ଜଳୁଛି, ସୀତା କାନ୍ଦୁଛି। ରିପୋର୍ଟ, ଓଡ଼ିଶା ଭାସ୍କର।